ଲମତାପୁଟ ବ୍ଲକ ଆଲଙ୍ଗପଡ଼ା ଘାଟି ନିକଟରେ ଏକ ଟାଟା ମିନି ଭ୍ୟାନ୍ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ମଧ୍ୟରାତ୍ରିରେ ମାଛକୁଣ୍ଡ ପୋଲିସ ଆଲାଙ୍ଗପଡ଼ା ଗ୍ରାମ ନିକଟରେ ଗାଡ଼ି ଯାଞ୍ଚ କରିବା ସମୟରେ ଚାରିଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଯୁବକ ଅନ୍ଧାରର ସୁଯୋଗ ନେଇ ଦୌଡ଼ି ପଳାଇଥିଲେ ଓ ଦୁଇ ଜଣଙ୍କୁ ପୋଲିସ କାବୁ କରିଥିଲେ। ଦୁଇ ଜଣ ଯୁବକ ମଧ୍ୟରୁ ପରଶୁରାମ ସୀସା ଓ ହରେକୃଷ୍ଣ ସୀସା ଯୁବକ ଦ୍ୱୟ ହେଲେ ଆନ୍ଧ୍ରପ୍ରଦେଶର ମୋଚିମପୁଟ ଫାଣ୍ଡି ଅଧୀନର। ଗାଡ଼ି ଯାଞ୍ଚ କରିବା ସମୟରେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଥିବା କହିଛି ମାଛକୁଣ୍ଡ ପୋଲିସ। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛି ପୋଲିସ। ଗଞ୍ଜେଇ ମାଛକୁଣ୍ଡ ଅଞ୍ଚଳ ହନୁମାଲ ଗାଁରୁ କୋରାପୁଟ ଜିଲ୍ଲାର ସିମିଲିଗୁଡ଼ାକୁ ଚୋରାଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ପୋଲିସ ପକ୍ଷରୁ ନନ୍ଦପୁର ଏସ୍ଡିପିଓ ତପନ ମହାନନ୍ଦ, ମାଛକୁଣ୍ଡ ଥାନା ଅଧିକାରୀ ସୁବ୍ରତ ପଣ୍ଡା, ଲମତାପୁଟ ଫାଣ୍ଡି ଅଧିକାରୀ ଶିବପ୍ରସାଦ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଲମତାପୁଟରୁ କପିଳେନ୍ଦ୍ର ଦୀପ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।